ନମସ୍କାର, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ସବୁଦିନର ଭିଡ଼ିଓଠୁ ବହୁତ ସକାରାତ୍ମକର ଭିଡ଼ିଓ, ଆପଣମାନଙ୍କୁ ବହୁତ ଉତ୍ସାହ ଦେଲା ଭଳି ଭିଡ଼ିଓ। ହଁ ବନ୍ଧୁମାନେ, ମନୁଷ୍ୟ ଜୀବନ କର୍ମମୟ ଜୀବନ। କର୍ମମୟ ଜୀବନ ଭିତରେ ତାକୁ ସବୁ ପ୍ରକାର ଶାନ୍ତି ମିଳିଥାଏ। ଯେଉଁଦିନ ସେ କର୍ମରୁ ବିମୁଖ ହୋଇପଡ଼େ, ସେଦିନ ତା'ର ଭାଗ୍ୟ ବି ମଧ୍ୟ ତା ସହିତ ସାଥ ଦିଏ ନାହିଁ। ସେ ସବୁଦିନ ପାଇଁ ଗୋଟେ ନିକମା ଆଉ ଅଭାଗା ହୋଇକି ବଞ୍ଚି ରହେ। ତ ଆପଣମାନେ ବୁଝିପାରୁଥିବେ ମୋର କହିବାର ତାତ୍ପର୍ଯ୍ୟ। ଆଜି ଆମେ ଗୋଟିଏ ପ୍ରବନ୍ଧ ମାଧ୍ୟମରେ ଏଇ ଗୋଟେ କର୍ମମୟ ଜୀବନ ବା ଗୋଟିଏ କର୍ମ କରୁଥିବା ବ୍ୟକ୍ତିର ମାହାତ୍ମ୍ୟ କ'ଣ ରହିଛି, ଆମେ ଯଦି କହିବା ମୋଟାମୋଟି ଭାବରେ ସ୍ୱାବଲମ୍ବନଶୀଳତା ଉପରେ ଆଜିର ପ୍ରବନ୍ଧଟି, ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ଉପକ୍ରମଟି ଦେଖିବା। ମଣିଷ ଜୀବନ କର୍ମମୟ। କର୍ମ ମନୁଷ୍ୟକୁ ଗତିଶୀଳ କରାଇଥାଏ। କର୍ମ ହିଁ ଭଗବାନ, ପୁଣି କର୍ମ ହିଁ ଜୀବନ। ଆଳସ୍ୟର ଅନ୍ୟ ନାମ ମୃତ୍ୟୁ। ଯେଉଁ ବ୍ୟକ୍ତି କର୍ମ ତ୍ୟାଗ କରି ଶୋଇପଡ଼ନ୍ତି, ତାଙ୍କ ସହିତ ତା'ର ଭାଗ୍ୟ ମଧ୍ୟ ଶୋଇପଡ଼େ। ଏପରିକି ସିଂହ ଯଦି ନିଶ୍ଚିନ୍ତରେ ବୃକ୍ଷ ମୂଳରେ ଶୋଇପଡ଼େ, ତେବେ ଖାଦ୍ୟ ତା ପାଟିକୁ ଆପେ ଆପେ ଆସେ ନାହିଁ। ସେଥିପାଇଁ ତାକୁ ପରିଶ୍ରମ କରିବାକୁ ପଡ଼ିଥାଏ। ସେହିପରି ବୃକ୍ଷରୁ ଫଳଟିଏ ପାଇବାକୁ ହେଲେ ବୃକ୍ଷ ମୂଳରେ ଉର୍ଦ୍ଧ୍ୱମୁଖ ହୋଇ ଶୟନ କଲେ ଫଳ କେବେ ହେଲେ ଆପେ ଆପେ ପାଟି ଭିତରକୁ ଆସେ ନାହିଁ। ଏଣୁ ଉଭୟ କ୍ଷେତ୍ରରେ ଉଦ୍ୟମ ଲୋଡ଼ା। ପୁରାଣ, ଶାସ୍ତ୍ର, ଗୀତା ଓ ଭାଗବତରେ କର୍ମର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। କର୍ମ ହେଉଛି ଦୁଇ ବିଧ। କିଛି କର୍ମ ନିଜ ଦ୍ୱାରା କରାଯାଏ ଓ ଆଉ କିଛି କର୍ମ କରିବା ପାଇଁ ପର ଉପରେ ନିର୍ଭର କରିବାକୁ ପଡ଼ିଥାଏ। ସ୍ୱାବଲମ୍ବନଶୀଳତା ଦ୍ୱାରା ବ୍ୟକ୍ତି ନିଜ କାର୍ଯ୍ୟ ନିଜେ କରିଥାଏ। ଏବେ ଆମେ ଆଲୋଚନା କରିବା ସ୍ୱାବଲମ୍ବନଶୀଳତାର ଅର୍ଥ କ'ଣ। ନିଜ କର୍ମ ନିଜେ କରୁଥିବା ବ୍ୟକ୍ତି ହେଉଛନ୍ତି ସ୍ୱାବଲମ୍ବୀ ବ୍ୟକ୍ତି। ଯେଉଁ ବ୍ୟକ୍ତି ନିଜ କାର୍ଯ୍ୟ କରିବା ପାଇଁ ପର ଉପରେ ନିର୍ଭର କରନ୍ତି ନାହିଁ, ତାକୁ ସ୍ୱାବଲମ୍ବନଶୀଳ କୁହାଯାଏ। ଆତ୍ମନିର୍ଭରତା ମନୁଷ୍ୟର ସୁଗୁଣମାନଙ୍କ ମଧ୍ୟରୁ ଅନ୍ୟତମ। ଯେଉଁ ବ୍ୟକ୍ତି ନିଜ ଗୋଡ଼ରେ ଠିଆ ହୋଇ ନିଜର ଜୀବନ ନିର୍ବାହ କରିଥାଏ, ସେ ସଂସାରରେ ନିଜକୁ ଧନ୍ୟ ମନେ କରିଥାନ୍ତି। ଯେଉଁ ବ୍ୟକ୍ତି ସଦା ପରନିର୍ଭରଶୀଳ, ସେ ଜୀବନରେ ଉନ୍ନତି କରିପାରିନଥାଏ। ପରନିର୍ଭରତା ବ୍ୟକ୍ତିର ଜୀବନରେ ଦୁଃଖ, ଅନୁଶୋଚନା ଓ ଅପମାନ ଆଣିଦେଇଥାଏ। ଅପରପକ୍ଷରେ ସ୍ୱାବଲମ୍ବୀ ବ୍ୟକ୍ତି ଜୀବନର ଉନ୍ନତି ସୋପାନରେ ଉପନୀତ ହୋଇଥାଏ। ଆତ୍ମନିର୍ଭରଶୀଳ ବ୍ୟକ୍ତି ସମାଜରେ ଆଦର୍ଶ ସ୍ଥାନୀୟ ବ୍ୟକ୍ତି ଭାବରେ ପରିଗଣିତ ହୋଇଥାନ୍ତି। ନିଜ ଦାୟିତ୍ୱରେ କରାଯାଉଥିବା ଓ ଅପର ଦ୍ୱାରା ନିଷ୍ପନ୍ନ ହେଉଥିବା କର୍ମ ମଧ୍ୟରେ ପାର୍ଥକ୍ୟ ଅନୁଭୂତ ହୋଇଥାଏ। ଏପରିକି ନିଜେ ନିଜ ପାଇଁ କର୍ମ କଲାବେଳେ ସେଥିରେ ଯେଉଁ ନିଷ୍ଠା ଓ ଆନ୍ତରିକତା ଥାଏ, ଅନ୍ୟ ଦ୍ୱାରା ସେହି କାର୍ଯ୍ୟଟି କରାଗଲେ ସେଥିରେ ତାହାର ସେହି ନିଷ୍ଠା ବା ଆନ୍ତରିକତା ରହେ ନାହିଁ। ତେଣୁ ଯୁଗେ ଯୁଗେ ବ୍ୟକ୍ତିର ସ୍ୱାବଲମ୍ବନଶୀଳତା ଉପରେ ଗୁରୁତ୍ୱ ଦିଆଯାଇଛି। ଦୃଷ୍ଟାନ୍ତ ସ୍ୱରୂପ, ଚାଷ କାର୍ଯ୍ୟ କରିବାକୁ ହେଲେ କାଦୁଅ ମାଟିକୁ ଘୃଣା ନ କରି ନିଜେ ମୂଲିଆଙ୍କ ସହିତ କାର୍ଯ୍ୟରେ ଲିପ୍ତ ରହିଲେ ତା'ର ସୁଫଳ ମିଳିଥାଏ। ସେଥିପାଇଁ ନିଜର ସାହେବ ଢାଞ୍ଚାକୁ ପରିତ୍ୟାଗ କରିବାକୁ ହୁଏ। ଏବେ ଆଲୋଚନା କରିବା ସ୍ୱାବଲମ୍ବନଶୀଳତାର ଉପକାରିତା। ଆତ୍ମପ୍ରଚେଷ୍ଟାରୁ ହିଁ ଆତ୍ମନିର୍ଭରତାର ଜନ୍ମ। ଉଦ୍ୟମୀ ବ୍ୟକ୍ତିମାନେ ସାଧାରଣତଃ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ସେମାନେ ପରାଶ୍ରୟତାକୁ ଘୃଣା କରିଥାନ୍ତି। ଆତ୍ମନିର୍ଭରତା ହେଉଛି ପୌରୁଷର ସ୍ରଷ୍ଟା। ଏପରିକି ଆରଣ୍ୟକ ପରିବେଶରେ ପରିବର୍ଦ୍ଧିତ କିରାତ ବାଳକ ଜାରା ଆତ୍ମପ୍ରଚେଷ୍ଟାରୁ ହିଁ ମହାଧନୁର୍ଧାରୀ ହୋଇପାରିଥିଲେ। ଏଣୁ ଆତ୍ମଶକ୍ତିରେ ବିଶ୍ୱାସ ରଖିଥିବା ବ୍ୟକ୍ତି ହିଁ ପୌରୁଷର ଅଧିକାରୀ ହୋଇଥାନ୍ତି। ସେହିପରି ଜାପାନୀ ଜାତି ସ୍ୱଳ୍ପ କାଳ ମଧ୍ୟରେ ନିଜର ଦେଶକୁ ଏକ ଶିଳ୍ପୋନ୍ନତ ରାଷ୍ଟ୍ରରେ ପରିଣତ କରିପାରିଥିଲେ ବୋଲି ନଜର ରହିଛି। ଏହାର ମୂଳରେ ରହିଛି ଆତ୍ମନିର୍ଭରତା ଓ ଆତ୍ମପ୍ରଚେଷ୍ଟା। ଯେଉଁ ବ୍ୟକ୍ତି କର୍ମର ଆରାଧନା କରେ, ସେ ସ୍ୱାବଲମ୍ବୀ ହେବାକୁ ଉଦ୍ୟମ କରିଥାଏ। ଈଶ୍ୱର ହିଁ ଆତ୍ମନିର୍ଭରଶୀଳ ବ୍ୟକ୍ତିକୁ ସହାୟତା କରିଥାନ୍ତି। ଆତ୍ମନିର୍ଭରଶୀଳ ବ୍ୟକ୍ତି ଅନ୍ୟ ପାଖରେ କର୍ମ ପାଇଁ ନିର୍ଭର ନକରି ନିଜ କାର୍ଯ୍ୟ ନିଜେ କରିଚାଲେ। ତା ଫଳରେ ତା'ର ଆତ୍ମସମ୍ମାନ ବୃଦ୍ଧି ପାଇଥାଏ। କାର୍ଯ୍ୟ ସମାପ୍ତି ପରେ ସେ ନିଜକୁ ଧନ୍ୟ ମନେ କରିଥାଏ। ଏବେ ଆମେ ଆଲୋଚନା କରିବା ପର ନିର୍ଭରଶୀଳତାର ଅପକାରିତା। ପରନିର୍ଭରଶୀଳ ବ୍ୟକ୍ତି ନିର୍ମୂଳୀ ଲତା ସହିତ ସମାନ। ପରର ଦୟା ଉପରେ ଜୀବନ ଧାରଣ କରିବାରେ ଜୀବନର ମହତ୍ତ୍ୱ ନଥାଏ। ପରନିର୍ଭରତାରୁ ହିଁ ବ୍ୟକ୍ତିର ଉନ୍ନତ ଚିନ୍ତା, ସଦ୍ଭାବନା ଓ କାର୍ଯ୍ୟକ୍ରମ ଶକ୍ତି ହ୍ରାସ ପାଇଥାଏ। ଜୀବନର ସକଳ କ୍ଷେତ୍ରରେ ପରନିର୍ଭରଶୀଳ ଜୟ ପରାଜୟ ବରଣ କରେ। ଜୀବନରେ ବାସ୍ତବ ସୁଖ, ଶାନ୍ତି ଓ ଆନନ୍ଦ ତା'ର ଉଭେଇଯାଏ। ସେ ସମାଜର ବୋଝ ରୂପେ ଦଣ୍ଡାୟମାନ ହୋଇଥାଏ। ବ୍ୟକ୍ତିକୁ ନେଇ ସମାଜ ଗଠିତ ହୋଇଥାଏ। ସାଧାରଣତଃ ପରନିର୍ଭରଶୀଳ ବ୍ୟକ୍ତିମାନଙ୍କ ଦ୍ୱାରା ସମାଜର ପ୍ରଗତି ସୁଦୂର ପରାହତ। ଭାଗ୍ୟ ଓ ଭଗବାନଙ୍କଠାରେ ଅତ୍ୟନ୍ତ ବିଶ୍ୱାସ ଲୋକଙ୍କୁ ପରନିର୍ଭରଶୀଳ ହେବାରେ ସାହାଯ୍ୟ କରିଥାଏ। ଏଭଳି ବ୍ୟକ୍ତି କର୍ମବାଦୀ ହେବା ପରିବର୍ତ୍ତେ ଭାଗ୍ୟବାଦୀ ହୋଇଥାଏ। ବାଧା ବନ୍ଧନର ସମ୍ମୁଖୀନ ହେବା ପରନିର୍ଭରଶୀଳ ବ୍ୟକ୍ତି ପକ୍ଷରେ ସମ୍ଭବପର ନୁହେଁ। ପରନିର୍ଭରତାରୁ ମଧ୍ୟ ଆଳସ୍ୟର ଜନ୍ମ ହୋଇଥାଏ। ଆଳସ୍ୟପରାୟଣ ବ୍ୟକ୍ତିର କାର୍ଯ୍ୟ କରିବାରେ ଆଗ୍ରହ ନଥାଏ। ଏଣୁ ସେ ସର୍ବଦା ଦାରିଦ୍ର୍ୟର କଷାଘାତରେ ଜୀବନ କାଳାତିପାତ କରିଥାଏ। ଏବେ ଆମେ ଆଲୋଚନା କରିବା ସ୍ୱାବଲମ୍ବନଶୀଳତାର ଦୃଷ୍ଟାନ୍ତ ଉପରେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୀବନୀକୁ ଦୃଷ୍ଟାନ୍ତ ସ୍ୱରୂପ ଧରି ନିଆଯାଇପାରେ। ସେ ସ୍ୱାବଲମ୍ବନଶୀଳତା ଉପରେ ଅଧିକ ଗୁରୁତ୍ୱ ଆରୋପ କରୁଥିଲେ। ସର୍ବଦା ଅନ୍ୟର ଅନ୍ଧ ଅନୁକରଣ ମାତ୍ର ନ କରି ପ୍ରୟୋଜନକୁ ସ୍ୱଶକ୍ତି ମଧ୍ୟରେ ସୀମାବଦ୍ଧ ରଖି ଜୀବନ ପଥରେ ଅଗ୍ରସର ହେବା ନିମନ୍ତେ ସେ ଭାରତୀୟମାନଙ୍କୁ ଉପଦେଶ ଦେଉଥିଲେ। ନିଜର ସମସ୍ତ କାର୍ଯ୍ୟ ସେ ଆପେ ଆପେ କରୁଥିଲେ। ନିଜେ ପାଇଖାନା ସଫା କରିବା ଠାରୁ ଆରମ୍ଭ କରି ଘର ଝାଡ଼ୁ ଦେବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟକୁ ସେ ଘୃଣ୍ୟ ମନେ କରୁନଥିଲେ। ଏହା ହିଁ ଥିଲା ତାଙ୍କର ସଫଳତାର ସବୁଠାରୁ ବଡ଼ କାରଣ। ପ୍ରାଚୀନ ଯୁଗରେ ଗଣ୍ଡେ ଖାଇବା ଓ ଖଣ୍ଡେ ପିନ୍ଧିବାକୁ ମିଳିଗଲେ ଜୀବନର ଲକ୍ଷ୍ୟ ପୂର୍ଣ୍ଣ ହୋଇଯାଉଥିଲା। ସେଥିପାଇଁ ଲୋକମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ପୁରୁଷମାନେ ବିଲବାଡ଼ି କାର୍ଯ୍ୟ ବୁଝି ଆହାର ଯୋଗାଇବା ଓ ସ୍ତ୍ରୀ ଲୋକମାନେ ସୂତା କାଟି ଲୁଗା ବୁଣିବାର ଦାୟିତ୍ୱ ବହନ କରିବା ପାଇଁ ଗାନ୍ଧିଜୀ ଲୋକମାନଙ୍କୁ ଉପଦେଶ ଦେଉଥିଲେ। ଅବସର ସମୟରେ ସେ ମଧ୍ୟ ନିଜେ ସୂତା କାଟୁଥିଲେ। ଏବେ ଆମେ ପ୍ରବନ୍ଧର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ଉପସଂହାରଟିକୁ ଆଲୋଚନା କରିବା। ଓଡ଼ିଆର ଏକ ପ୍ରବଚନ ଅନୁଯାୟୀ ନିଜ ବୁଦ୍ଧିରେ ଘାସ କାଟିବା ବରଂ ଭଲ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବା ଉଚିତ ନୁହେଁ। ସେହିପରି ଗୀତାରେ କୁହାଯାଇଛି, ସ୍ୱଧର୍ମେ ନିଧନମ ଶ୍ରେୟଃ ପରଧର୍ମେ ଭୟାବହ। ଅର୍ଥାତ୍ ବିବେକାନୁମୋଦିତ ପନ୍ଥାରେ ଐକାନ୍ତିକ ଭାବେ ନିଷ୍ଠାର ସହିତ କର୍ମ କରିବା ଉଚିତ। ସଫଳତା ବା ବିଫଳତା ଯାହା ମିଳୁନା କାହିଁକି, ତାକୁ ସମାନ ଭାବରେ ଗ୍ରହଣ କଲେ ଜୀବନର ନାନା ସମସ୍ୟା ସମାଧାନ
ହୋଇଥାଏ। ଉପସଂହାରରେ ଏତିକି ଉଲ୍ଲେଖ କରାଯାଇପାରେ କି ସ୍ୱାବଲମ୍ବୀ ମନୁଷ୍ୟ ଏକ ସ୍ୱଚ୍ଛନ୍ଦ ଜୀବନଯାପନ କରିଥାଏ। ତା'ର କାହାରିଠାରୁ କିଛି ପ୍ରତ୍ୟାଶା ନଥାଏ, ତେଣୁ ତା'ର ଦୁଶ୍ଚିନ୍ତା ମଧ୍ୟ ନଥାଏ। ତେବେ ବିଂଶ ଶତାବ୍ଦୀର ଶେଷ ପାଦରେ ଆଜି ଆଉ ପୂର୍ଣ୍ଣ ସ୍ୱାବଲମ୍ବନଶୀଳ ଜୀବନଯାପନ ସମ୍ଭବପର ନୁହେଁ। ସାମ୍ପ୍ରତିକ ଯୁଗରେ କେବଳ ଖାଦ୍ୟ ଓ ବସ୍ତ୍ରର ଆବଶ୍ୟକତା ନଥାଏ, ତା ସହିତ ତାହାର ଅନେକ କିଛି ଜିନିଷର ଆବଶ୍ୟକତା ପଡ଼ିଥାଏ। ଏଣୁ ସେ ବାଧ୍ୟ ହୋଇ ପରନିର୍ଭରଶୀଳ ହେବାକୁ ପଡ଼ିଥାଏ। ତଥାପି ମନୁଷ୍ୟ ଆତ୍ମନିର୍ଭରଶୀଳତା ମନ୍ତ୍ରକୁ ସର୍ବଦା ସ୍ମରଣରେ ରଖି ଆଗେଇ ଚାଲିଲେ ଈଶ୍ୱର ତା'ର ଚଲାପଥରେ ସହାୟକ ହୋଇଥାନ୍ତି। ସେଥିପାଇଁ କୁହାଯାଇଛି ଯେ ସଫଳତାର ଚାବିକାଠି ହେଉଛି ଆତ୍ମନିର୍ଭରଶୀଳତା। ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ଆପଣମାନଙ୍କୁ ଏଇ ସ୍ୱାବଲମ୍ବନଶୀଳତାର ଭିଡ଼ିଓରେ ଯେଉଁ ତଥ୍ୟଟି କେଉଁ ପ୍ରକାରର ଉପସ୍ଥାପନ ହେଇଛି, ଆପଣମାନଙ୍କ ମନକୁ କେତେ ଛୁଇଁଛି, ଏଇ ସ୍ୱାବଲମ୍ବନଶୀଳତାର ପ୍ରବନ୍ଧଟି ସତରେ ଆପଣମାନଙ୍କୁ ଯଦି କିଛି ସକାରାତ୍ମକ ଦିଗ ଉପରେ ଆଗକୁ ନେଇପାରିବ, ଆପଣମାନଙ୍କର ମତାମତ ଦେବେ କମେଣ୍ଟସ୍ ବକ୍ସରେ, ଲାଇକ୍ କରିବେ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ରଖିବା। ପୁଣି ଆଉ ଗୋଟିଏ ପ୍ରବନ୍ଧର କିମ୍ବା ପତ୍ର ଲେଖନ ଉପରେ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।